ଆଜି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ସେ ଧନୀ ହେଉ କିମ୍ବା ଗରିବ, ଛଅ ତୁଅଣ ନଅ ଭଜା କରି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ବଲାଙ୍ଗିର ରାଜ ପରିବାର ଏକାଠି ବସି ନବାନ୍ନ ଖାଇଛନ୍ତି। ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପରିବାର ଓ ଅନଙ୍ଗ ଉଦୟ ସିଂହଦେଓଙ୍କ ପରିବାର ଏକାଠି ବସି ନବାନ୍ନ ଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଓ ମେଘନା ଦେବୀ ସିଂହଦେଓ ନୂଆ ଖାଇଛନ୍ତି।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରୁନ୍, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରିବା ପାଇଁ ତାଙ୍କୁ ଆଶୀର୍ବାଦ କରୁନ୍ ଏବଂ ସମସ୍ତେ ସମାଜରେ ଏକ ହେଇକରି ମିଶିକରି ତାଙ୍କର ଜୀବନକୁ ଆଗକୁ ନଉନ୍।
ପ୍ରତି ବରଷ ନୂଆଖାଇର ମହତ୍ଵ ଅଛି, ସିଗ୍ନିଫିକାନ୍ସ, କି ପରିବାରର ସମସ୍ତେ ଏକା ସାଙ୍ଗେ ବସିକରି ନୂଆ ଖାଉଛନ୍। ପରନ୍ତୁ ଯେତ୍କି ଲୋକ ଆସିପାରିଲେ ସେମାନଙ୍କର ସାଙ୍ଗେ ଆମେ ବସିକରି ନୂଆ ଖାଉଛୁ। ଛୁଆମାନେ ବୋର୍ଡ଼ିଂ ସ୍କୁଲରେ ଅଛନ୍, ସେମାନେ ନେଇ, it's not possible, ସମ୍ଭବ ନାହିଁ ସେମାନଙ୍କୁ। ହଁ, ଡେଫିନେଟଲି ମୋର ଝିଅ ବି ନେଇ ଆସିପାରିଲା ଏଇ ବରଷ, ମୋର ନାତି ନାତେନ ସେମାନେ ନେଇ ଆସିପାରିଲେ, ସେମାନେ ବି ଫୋନ୍ କରି କରି ଆମକୁ ମିସ୍ କରୁଛନ୍।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତିହାର ପର୍ବର ଅବସରରେ ମୁଁ ଆପଣଙ୍କୁ, ଆପଣଙ୍କର ଦର୍ଶକମାନଙ୍କୁ ନୂଆଖାଇ ଜୁହାର ଜଣାଇବା ଚାହୁଁଛି। ଆଉ ଚାଷୀମାନଙ୍କର ଗୋଟେ ତିହାର ଅଛି, ଚାଷୀଙ୍କୁ ସ୍ମରଣ କରିକରି ଆମେ ତିହାରଟା ମନାଯାଏ ଆଉ ପୁରା ପରିବାର ଏକତ୍ରିତ ହେଇକରି ନୂଆଖାଏ। ଏଇଟା ଆମର ପରମ୍ପରା, ପଶ୍ଚିମ ଓଡ଼ିଶାର ପରମ୍ପରା। ଆଉ ସେଇ ପରମ୍ପରା ଅନୁସାରେ ପ୍ରତିବର୍ଷ ବଲାଙ୍ଗୀର ପ୍ୟାଲେସରେ ମଧ୍ୟ ଏକତ୍ରିତ ହେଇକରି ଆମେ ନୂଆ ଖାଉଁ। ଏଥର ମଧ୍ୟ ମୋର ୱାଇଫ୍, ମୁଇଁ, କେବି ଦାଦା, ସଙ୍ଗୀତା ଭୋଜି ଅଛନ୍ତି, ଆମେ ମିଶିକରି ନୂଆ ଖାଇବା।
ମୋର ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ और ମା ପାଟନେଶ୍ୱରୀ को ଆଶୀର୍ବାଦ ଆପଣ और ଆପଣର ପରିବାର ଉପରେ ରହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।